ଦେଖନ୍ତୁ, ଆଜି ଆମେ ଅଛୁ ଉମରକୋଟ ଥାନାରେ, ଯେଉଁଠିକି ପହଲଗାଁ ଯେଉଁ ହେଇଥିଲା, ଇନସିଡେଣ୍ଟ ହେଇଥିଲା, 28 ଜଣଙ୍କୁ ମରାଯାଇଥିଲା, ହିନ୍ଦୁକୁ ପଚାରି ପଚାରି ଯେଉଁ ମାରିଥିଲେ ଆତଙ୍କବାଦୀମାନେ, ସେ ବିଷୟରେ ଆଜି ହିନ୍ଦୁ ସଂଗଠନ ଉମରକୋଟ ତରଫରୁ ଆସିକି ଏଫଆଇଆର୍ ଦେଇଛନ୍ତି ଥାନାରେ। ଆଉ ଆଗାମୀ ଦିନରେ କ'ଣ ରୋହିଙ୍ଗ୍ୟା ଉପରେ କ'ଣ ଆକ୍ସନ୍ ନେବ ସରକାର, ଏ ବିଷୟରେ ବି ଏଫଆଇଆର୍ରେ ମେନସନ୍ କରାହେଇଛି। ତ ଆମ ପାଖରେ ଯେଉଁ ଏଫଆଇଆର୍ ଦେଇଥିଲେ ହିନ୍ଦୁ ସଂଗଠନର କିଛି ଭାଇମାନେ ଉପସ୍ଥିତ ଅଛନ୍ତି, ଆମେ କଥା ହେବା ତାଙ୍କୁ କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ପ୍ରଥମେ ତ ଆପଣଙ୍କ ପରିଚୟ ପଚାରିବି, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ବାଳକୃଷ୍ଣ ପଟ୍ଟନାୟକ, ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସମ୍ପାଦକ।
ଆଜ୍ଞା, ଆଜି ଯେଉଁ ଆସିଥିଲେ ଆପଣ ଥାନାକୁ, ଏଫଆଇଆର୍ ଦେଇଛନ୍ତି, କ'ଣ ପାଇଁ ଏଫଆଇଆର୍ ଦେଇଛନ୍ତି ଆଉ ମାନେ କ'ଣ ଆକ୍ସନ୍ ହେବ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଗତ 2 ଦିନ, ମାନେ 23 ତାରିଖ ଦିନ, ମଙ୍ଗଳବାର ଦିନ ପୁଲୱାମାରେ ଯେଉଁ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଗଲା, ମାନେ ଗୋଟିଏ କାରଣ ସେଥିରେ ଆପଣ କି ଜାତି, ଜାତିକୁ ନେଇକିରି, ଧର୍ମକୁ ନେଇକିରି ଯେଉଁ ପ୍ରକାର ନିର୍ମମ ଭାବରେ ହତ୍ୟା କରାଯାଇଛି, ତାହା ମାନେ ସହନୀୟ ନୁହଁ, ସହଜରେ ହିନ୍ଦୁ ଗ୍ରହଣ କରିପାରିବ ନାହିଁ। ତେଣୁ ଆମେ ସାରା ଆଉ ଆମର ଜିଲ୍ଲା ସାରା ବନ୍ଦ ଡାକରା ପାଇଁ ମାନେ ପୋଲିସ ଷ୍ଟେସନକୁ ଆସିଛୁ। ଆଉ ଏହା ଯେପରି ପୁନରାବୃତ୍ତି ନ ହୁଏ, ଆଉ ଏଇଠାରେ ଯେଉଁମାନେ ବାସ କରୁଛନ୍ତି ଆମର ରୋହିଙ୍ଗ୍ୟା ମୁସଲମାନ, ଦୟାକରି ଏ ଅଞ୍ଚଳରୁ ଯେତେ ଶୀଘ୍ର ବିତାଡ଼ିତ ହେବେ, ସେଥିପାଇଁ ଆମେ ଆପଣମାନଙ୍କ ତରଫରୁ ସରକାରଙ୍କୁ ନିବେଦନ କରୁଛୁ ଯେ ସରକାର ଶାନ୍ତିରେ ନ ରୁହନ୍ତୁ, କେମିତି ସେମାନଙ୍କୁ ଏଠାରୁ ବିତାଡ଼ିତ କରିବେ ଆଉ ଏଇଠି ଶୃଙ୍ଖଳିତ ଜାଗାରେ ବିଶୃଙ୍ଖଳା ନ ହେଉ, ସେଥିପାଇଁ ଆମେ ଆସିଛୁ ଥାନାରେ ଏତଲା ଦେବା ପାଇଁ।
ଦେଖନ୍ତୁ, ଆଉ କିଛି ଆମେ କଥା ହେବା, ଆଉ କିଛି ବି ଭାଇ ଅଛନ୍ତି ଆମ ସାଙ୍ଗରେ। ଆଜ୍ଞା, ଆପଣ ପରିଚୟ ଦେବେ।
ମୋ ନାଁ ସୁନୀଲ କୁମାର ବେହେରା, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲାର କାର୍ଯ୍ୟକାରୀ ସଭାପତି ଦାୟିତ୍ୱରେ ଅଛି।
କ'ଣ କହିବେ, ଏଇ ଯେଉଁ ହେଲା ନିର୍ମମ ହତ୍ୟା ହେଲା, ତ ଗୋଟେ ସାମ୍ପ୍ରଦାୟିକତା ଆଉ ଗୋଟେ ମାନେ ଧର୍ମକୁ ନେଇକି ପର୍ଟିକୁଲାରଲି ପଚାରି ପଚାରିକି ମରା ହେଲା, ସ୍ୱାମୀ ଆଗରେ, ସ୍ୱାମୀକୁ ସ୍ତ୍ରୀ ଆଗରେ ମରା ହେଲା, ଛୁଆମାନଙ୍କୁ ମରା ହେଲା, ଏ ବିଷୟରେ କ'ଣ କହିବେ?
ଠିକ୍। ତେବେ କେବଳ ଏଇଟା ନୁହଁ, ଗତ ଦିନମାନଙ୍କରେ ପଶ୍ଚିମବଙ୍ଗରେ ମଧ୍ୟ ସେଭଳିଆ ହିନ୍ଦୁମାନଙ୍କୁ ନିର୍ଯାତନା କରାହେଇଛି, ହତ୍ୟା କରାହେଇଛି, ସେମାନଙ୍କ ଘରକୁ ଚିହ୍ନଟ କରିକି ହତ୍ୟା କରାହେଇଛି। ସେତେବେଳକୁ ଅସନ୍ତୋଷ ସମସ୍ତଙ୍କ ମନରେ ଆସୁଥିଲା, ବିକ୍ଷୋଭ ଜଳୁଥିଲା, ଲୋକମାନଙ୍କ ମନରେ କ୍ରୋଧ ଆସୁଥିଲା। ଆଉ ତାପରେ ପରେ ବର୍ତ୍ତମାନ ମଙ୍ଗଳବାର ଦିନ ଯେଉଁ 22 ତାରିଖରେ ପହଲଗାମରେ ଯେଉଁ ହିନ୍ଦୁମାନଙ୍କୁ ତାଙ୍କର ଧର୍ମ ପଚାରିକରି, ତାଙ୍କ ଜାତି ପଚାରିକରି, ସ୍ତ୍ରୀମାନଙ୍କ ସାମ୍ନାରେ ସ୍ୱାମୀକୁ ଆଉ ଛୋଟ ଛୋଟ ଶିଶୁମାନଙ୍କ ସାମ୍ନାରେ ତା ବାପାମାନଙ୍କୁ ଯେଉଁ ଭଳିଆ ନିର୍ମମ ଭାବରେ ହତ୍ୟା କରାହେଇଛି, ତାର ପ୍ରତିବାଦରେ ଆସନ୍ତାକାଲି ସାରା ଭାରତରେ ବିଶ୍ୱ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଇତ୍ୟାଦି ହିନ୍ଦୁ ସଂଗଠନ ତରଫରୁ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ରଖାହେଇଛି। ଏହି ପରିପ୍ରେକ୍ଷୀରେ ଆସନ୍ତାକାଲି ଉମରକୋଟରେ ମଧ୍ୟ ସନ୍ଧ୍ୟା 5ଟାରୁ 7ଟା ପର୍ଯ୍ୟନ୍ତ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ରଖାହେଇଛି। ସେ ବିଷୟରେ ଥାନାକୁ ମାଇକ୍ ପରମିସନ୍ ଆଉ ପୋଲିସ ପରମିସନ୍ ପାଇଁ ଆମେ ଆସିଥିଲୁ।
ଠିକ୍ ଅଛି, ଆଉ ବି କିଛି ଭାଇ ଅଛନ୍ତି, ଆମେ କଥା ହେବା। ଭାଇ, ଆପଣଙ୍କ ପରିଚୟ ଦେବେ ଆଉ କ'ଣ କହିବେ ଏ ବିଷୟରେ ଯେଉଁ ହେଇଛି, ଆଉ କ'ଣ ଆପଣ ଏକ୍ସପେକ୍ଟେସନ୍ କ'ଣ କରୁଛନ୍ତି ଯେ କ'ଣ ହେବ, ଆପଣ ଯେଉଁ ଦେଇଛନ୍ତି ଆଜି, କ'ଣ ତାର ଆକ୍ସନ୍ କ'ଣ ହେବ ବୋଲି?
ମୋ ନାଁ ବିଶ୍ୱଜିତ ସରକାର। ମୁଁ ବିଶ୍ୱ ହିନ୍ଦୁ ପରିଷଦର ସାମାଜିକ ସମରତାର ଦାୟିତ୍ୱରେ ଅଛି, ଜିଲ୍ଲାର ଦାୟିତ୍ୱରେ ଅଛି। ଏଇ କାଶ୍ମୀରର ପୁଲୱାମାରେ ଯେଉଁ ଘଟଣା ହେଇଛି, ପହଲଗାମରେ ଯେଉଁ ଘଟଣା ହେଇଛି, ବହୁତ ନିନ୍ଦନୀୟ ଘଟଣା। ଆକୁ କୌଣସି ହିନ୍ଦୁ ତାକୁ ଗ୍ରହଣ କରିପାରିବେ ନାହିଁ। ଧର୍ମ ପଚାରିକି ତାଙ୍କର ସ୍ତ୍ରୀଙ୍କ ସାମ୍ନାରେ ସ୍ୱାମୀକୁ ହତ୍ୟା କରାଗଲା, ଛୋଟ ଛୋଟ ଛୁଆଙ୍କ ସାମ୍ନାରେ ତାଙ୍କ ବାପାକୁ ହତ୍ୟା କରାଗଲା। ଏ ହତ୍ୟା ଏ ଦେଶବାସୀ କିଏ ସହିବ ନାହିଁ। ଆଉ ସବୁଠୁ ବଡ଼ କଥା, ଯେଉଁ ଧର୍ମ ପଚାରିକି ଯେଉଁ ହତ୍ୟା କରାଗଲା, ଏଇଟା ଗୋଟେ ବଡ଼ ଷଡ଼ଯନ୍ତ୍ର ଆ ପଛରେ ଲାଗୁଛି। ଭାରତ ସରକାରକୁ ଆମେ କହିବାକୁ ଚାହୁଁଛୁ ଯେ ଭାରତ ସରକାର ଏହା ପଛରେ ଯେଉଁ ଷଡ଼ଯନ୍ତ୍ର ପର୍ଦ୍ଦା ପଛରେ ଯେଉଁ କାମ କରୁଛନ୍ତି ଏ ଆତଙ୍କବାଦୀମାନଙ୍କୁ ସଂରକ୍ଷଣ ଦେବା ପାଇଁ, ତାଙ୍କ ପ୍ରତି ବହୁତ କଡ଼ା ଆକ୍ସନ୍ ନିଆଯାଉ ବୋଲି ଆମେ ଭାରତ ସରକାରକୁ ଆବେଦନ କରିବୁ। ଆଉ ଏଥର ଥରେ ନାହିଁ, ଦୁଇଥର ନାହିଁ, ତିନିଥର ହେଇସାରିଲାନି। ଏଥର ଏମିତି ଆକ୍ସନ୍ ହେବା କଥା, ଏ ଦେଶ ସାରା ଆକୁ ମନେ ରଖିବା କଥା ଯେ ଆଉ ଥରେ ଭାରତକୁ ଯେତେବେଳେ, ଭାରତର ଅଖଣ୍ଡକୁ ଯେତେବେଳେ ଆକ୍ରମଣ କରିବ, ସେତେବେଳେ ଆତଙ୍କବାଦୀ ଚିନ୍ତା କରିବାର ଅଛି 100 ଥର ଯେ ଆମେ କାହା ପାଖରେ କେଉଁଠି ଆସିକିରି ଆମେ ଆତଙ୍କବାଦୀ ହାମଲା କରୁଛୁ ବୋଲିକିରି।
ଗୋଟେ କଥା ପଚାରିବାକୁ ଚାହିଁବି ଯେ ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି କି ନାଇଁ ଆ ଦେହରେ ବି ରାଜନୈତିକ ଗନ୍ଧ ଅଛି ବୋଲି, ଏ ବିଷୟରେ କ'ଣ କହିବେ? ନା ଆ ଦେହରେ ଲୋକ ମଲେ, ଏ ସବୁ ଜିନିଷ ହେଲା ପରେ ବି କିଛି ଲୋକ ଆକ୍ଷେପ କରି କହୁଛନ୍ତି କି ନାଇଁ ଆ ଭିତରେ ରାଜନୈତିକ କିଛି ଖେଳ ଅଛି ବୋଲି, କ'ଣ କହିବେ ଏ ବିଷୟରେ?
ବଡ଼ ଦୁଃଖର କଥା, ଆମ ଦେଶରେ ଆମ ଦେଶର ଅସ୍ମିତାକୁ ଆଘାତ ହେଇଛି।
ଯେଉଁ ରାଜନୀତି ଲୋକମାନେ ଯେଉଁ ରାଜନୀତିରେ ଚଷମା ପିନ୍ଧିକିରି କହୁଛନ୍ତି ଆ ଭିତରେ ରାଜନୀତି ଅଛି, ବଡ଼ ଦୁଃଖର କଥା, ସେଇ ରାଜନେତା ଲୋକମାନେ ଗୋଟେ କଥାରେ କଣ୍ଡମ କରିବା କଥା, ଆମ ଦେଶର ନାଗରିକକୁ ହତ୍ୟା କରିଛନ୍ତି, ଷଡ଼ଯନ୍ତ୍ର କରି କରିଛନ୍ତି। କାହିଁକି କରିଛନ୍ତି? ଗୋଟେ ମତରେ କହିବା କଥା, ସେମାନଙ୍କୁ ସେ ଅପରାଧର ବଡ଼ ଦଣ୍ଡ ଦେବା କଥା। ଗୋଟେ ମତରେ ସରକାର ସହିତ ସମସ୍ତେ ଆଖି ବନ୍ଦ କରିକି ଠିଆ ହେବା କଥା, ସରକାରକୁ ସମର୍ଥନ ଦେବା କଥା, ବଡ଼ ଆକ୍ସନ୍ ହଉ ବୋଲିକିରି।
ଦେଖନ୍ତୁ, ଯେମିତି ଶୁଣୁଥିଲେ କି ଆକ୍ସନ୍ ତ ନିହାତି ହେବା ଦରକାର। ଆଉ ଯେଉଁ କିଛି ସୋସିଆଲ ମିଡ଼ିଆରେ ଘୁରି ବୁଲୁଛି ଏ ବିଷୟରେ, ସେଥିପ୍ରତି ବି କଡ଼ା ଭାଷାରେ ନିନ୍ଦା କରିଛନ୍ତି ଆମର ଉମରକୋଟର ବିଶ୍ୱ ହିନ୍ଦୁ ପରିଷଦ ହେଉ କି ଯେକୌଣସି ହିନ୍ଦୁ ସଂଗଠନ, ସମସ୍ତେ ଯାହା ଯେଉଁ ଭାଇମାନେ ବି ଅଛନ୍ତି, ସମସ୍ତେ ଏ ବିଷୟକୁ ଇଏ କରୁଛନ୍ତି। ଉମରକୋଟରୁ ପ୍ରୀତିରଞ୍ଜନ ଦାସଙ୍କ ରିପୋର୍ଟ, ଫୋକସ_ପ୍ଲସ।